ଜୟ ଜଗନ୍ନାଥ। ଆଜି ହେଉଛି 23 ଅଗଷ୍ଟ ଶୁକ୍ରବାର, 2019 ମସିହା, ଭାଦ୍ର ମାସ କୃଷ୍ଣପକ୍ଷ ସିଂହ 7 ଦିନ, ସ୍ମାର୍ତ ସମତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଶ୍ରୀମନ୍ଦିରରେ କୃଷ୍ଣ ଜନ୍ମାଷ୍ଟମୀ, ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ, ଶନି ମହାଗ୍ରହଙ୍କ ଜୟନ୍ତୀ, ପଣ୍ଡିତ ଭୀମସେନ ତ୍ରିପାଠୀଙ୍କର ଶ୍ରାଦ୍ଧ ଦିବସ। ଆଜିର ତିଥି ନକ୍ଷତ୍ର ସପ୍ତମୀ ଦିବା 8 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, କୃତିକା ନକ୍ଷତ୍ର ରାତ୍ର 4 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ, ମେଷଚନ୍ଦ୍ର ଦିବା 9 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ନିଷେଧ ଖାଦ୍ୟ ତାଳ ଏବଂ ଦିବା 8 ଘଣ୍ଟା 37 ମିନିଟ୍ ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ମେଷ ରାଶିର ଏବଂ ଦିବା 9 ଘଣ୍ଟା 59 ମିନିଟ୍ ପରେ ବିଛା ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଦୁଇ ପାଦ ଦିବା 8 ଘଣ୍ଟା 37 ମିନିଟ୍ ପରେ ରାତ୍ରି 4 ଘଣ୍ଟା 44 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 8 ଘଣ୍ଟା 30 ମିନିଟ୍ରୁ ଦିବା 10 ଘଣ୍ଟା 34 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 9 ମିନିଟ୍ରୁ ରାତ୍ରି 9 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ମେଷ ରାଶି। ଦିନଟିରେ ଆପଣ ନାନାବିଧ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଶରୀର ପୀଡ଼ା, ଅର୍ଥହାନିର ଯୋଗ ରହିଛି। ଦିନସାରା ଉଦାସ ରହିବେ। କୌଣସି କାର୍ଯ୍ୟ କରିବା ପାଇଁ ମନ ବଳିବ ନାହିଁ। ଅନିଚ୍ଛା ସତ୍ତ୍ୱେ କଷ୍ଟେ ମଷ୍ଟେ କିଛି କାର୍ଯ୍ୟ ସମ୍ପାଦନ କରିବେ। ଘାତଚନ୍ଦ୍ର ଭୋଗ କାରଣରୁ ପ୍ରତିଟି ପଦକ୍ଷେପରେ ସତର୍କତା ନ ରହିଲେ ଶାରୀରିକ ଆଘାତ ପାଇପାରନ୍ତି। ପ୍ରତିକାର: ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ବହି ଖାତା ଆଦି ପ୍ରଦାନ କରନ୍ତୁ। ବୃଷ ରାଶି। ଭାଗ୍ୟଶାଳୀ ହେବେ। ବନ୍ଧୁ ସହଯୋଗ ପାଇ ଖୁସି ହେବେ। ବିଭିନ୍ନ ଦିଗରୁ ଧନାଗମନ ହେବ। ଶାନ୍ତିପ୍ରିୟ ହେବେ। ପାରିବାରିକ ଜୀବନରେ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଅପରାହ୍ନରେ କୌଣସି ସୁଖଦ ଖବର ହସ୍ତଗତ ହେବ। ରାଜନୀତିରେ ମହିଳାମାନେ ବିଶେଷ ସକ୍ରିୟ ରହିବେ। ପ୍ରତିକାର: ବିଷ୍ଣୁ ସହସ୍ର ସ୍ତୋତ୍ର ପାଠ କରନ୍ତୁ। ମିଥୁନ ରାଶି। ସୁଖ ସମ୍ମାନ ଲାଭ କରିବେ। ଉପୁଜୁଥିବା ସମସ୍ୟାରୁ ସ୍ଥାୟୀ ସମାଧାନ ହେବ। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ସୁସ୍ଥ ଓ ନିରାମୟ ଜୀବନ ଯାପନ କରିବେ। କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ଜାରି ରଖିବେ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଉତ୍ତମ ଲାଭ ପ୍ରାପ୍ତି ହେବ। ପ୍ରତିକାର: ଶିବ ଭଗବାନଙ୍କୁ ଦର୍ଶନ କରନ୍ତୁ ଓ ଶିବଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କର୍କଟ ରାଶି। ଚଞ୍ଚଳ ପ୍ରକୃତିର ହେବେ। ଲୋକପ୍ରିୟତା ବୃଦ୍ଧି ପାଇବ। ଦେହ ଓ ମନ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖକର ହେବ। ନୂତନ ବନ୍ଧୁତ୍ୱ ସ୍ଥାପନ ହେବ। ଅପରାହ୍ନରେ ବନ୍ଧୁ ମିଳନ ଓ ଉତ୍ତମ ଭୋଜନ ପ୍ରାପ୍ତି ହେବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ପ୍ରତିକାର: ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ସିଂହ ରାଶି। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଖୁସି ଅନୁଭବ କରିବେ। ସୁସ୍ଥ ରହିବେ। ମନ ପ୍ରସନ୍ନ ରହିବ। ଯାହା ବି ପରିଶ୍ରମ କରିବେ, ତାହାର ମୂଲ୍ୟ ପାଇବେ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ବିଦ୍ୟାର୍ଥୀମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇ ସଫଳ ହେବେ। ପ୍ରତିକାର: ସ୍ନାନ ପରେ ଓଦା ବସ୍ତ୍ରରେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି। ଭୋଗ ବିଳାସରେ ଦିନ ଅତିବାହିତ କରିବେ। ବିଦ୍ୱାନ ଓ ସାହସୀ ହେବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ରୋଜଗାର ବୃଦ୍ଧି ପାଇବ। ରାଜନୀତିରେ ଲୋକପ୍ରିୟତା ବୃଦ୍ଧି ପାଇବ। ମହିଳାମାନେ ରକ୍ଷଣଶୀଳ ହେବେ। ପରିବହନ ଓ ବାଣିଜ୍ୟରେ ଭଲ ଲାଭ ପାଇବେ। ପ୍ରତିକାର: ଅନାଥ ନିରାଶ୍ରୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ତୁଳା ରାଶି। ଥଣ୍ଡା କଫରେ ଆକ୍ରାନ୍ତ ହୋଇପାରନ୍ତି। ପ୍ରତ୍ୟେକଟି କାର୍ଯ୍ୟରେ ଅଶାନ୍ତି ଉପୁଜିବ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ପରଚର୍ଚ୍ଚା ପରନିନ୍ଦାର ଶିକାର ହେବେ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। କୌଣସି ଦୁଃଖଦ ଖବର ହସ୍ତଗତ ହୋଇପାରେ। ବ୍ୟବସାୟରେ ଲାଭ ଆଶାଠାରୁ କମ୍ ହେବ। ପ୍ରତିକାର: ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତୁଳସୀ ମାଳା ଅର୍ପଣ କରନ୍ତୁ। ବିଛା ରାଶି। ସ୍ୱାସ୍ଥ୍ୟ ସଚେତନ ହେବେ। ଯୋଗ ବ୍ୟାୟାମକୁ ଅଗ୍ରାଧିକାର ଦେବେ। ଈଶ୍ୱର ବିଶ୍ୱାସୀ ହେବେ। ଆର୍ଥିକ ସ୍ଥିତି ପୂର୍ବଭଳି ରହିବ। ଦୟାଳୁ ସ୍ୱଭାବର ହେବେ। ଦେବଦର୍ଶନ ପାଇଁ ମନ ବଳିବ। ଗୃହରେ ଶାନ୍ତିର ପରିବେଶ ଉପଲବ୍ଧ ହେବ। ଘାତଚନ୍ଦ୍ର ଭୋଗ ହେତୁ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ପ୍ରତିକାର: ଗ୍ରାମ ଦେବତୀଙ୍କୁ ଖେଚୁଡ଼ି ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଧନୁରାଶି। ଉଦାର ସ୍ୱଭାବର ହେବେ। ଦାନ ଧର୍ମରେ ମନ ବଳାଇବେ। ହଠାତ୍ ଧନ ପ୍ରାପ୍ତିର ସୂଚନା ମିଳୁଛି। ବ୍ୟବସାୟରୁ ମଧ୍ୟ ପ୍ରଚୁର ଲାଭ ମିଳିବ। ପାରିବାରିକ ଜୀବନ ଆଡ଼ମ୍ବରପୂର୍ଣ୍ଣ ରହିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଏକାଗ୍ରତା ଦେଖାଇବେ। ଦୂରଯାତ୍ରା ସଫଳ ହେବ। ପ୍ରତିକାର: ତୁଳସୀ ଚଉରାର ସାମାନ୍ୟ ମାଟି କପାଳରେ ଲଗାନ୍ତୁ। ମକର ରାଶି। ଦିନଟି ଆପଣଙ୍କ ପାଇଁ ଯନ୍ତ୍ରଣାଦାୟକ ରହିବ। ମନରେ କ୍ଷୋଭ ରହିବ। ସ୍ୱାସ୍ଥ୍ୟହାନି ଘଟିପାରେ। ଅଯଥା ବ୍ୟୟ ସାଙ୍ଗକୁ ଠକାମିର ଶିକାର ମଧ୍ୟ ହୋଇପାରନ୍ତି। ରାଜନୀତିରେ ଲୋକପ୍ରିୟତା ହ୍ରାସ ପାଇବ। କୌଣସି ଦ୍ରବ୍ୟ ଭାଙ୍ଗି, ହଜି କିମ୍ବା ଚୋରି ହୋଇପାରେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର: ତୁଳସୀ ଚଉରାରେ ପାଣି ଢାଳନ୍ତୁ ଓ ଛୋଟ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ। କୁମ୍ଭ ରାଶି। ଦେହ ସାମାନ୍ୟ ଅସୁସ୍ଥ ରହିବ। ଆର୍ଥିକ ସ୍ଥିତି କିନ୍ତୁ ସ୍ୱଚ୍ଛଳ ରହିବ।
ଗୃହରେ ପୂଜା ପାର୍ବଣର ମାହୋଲ ଉପଲବ୍ଧ ହେବ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ଅପରାହ୍ନରେ ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ବିଦ୍ୟାର୍ଥୀମାନେ ପରିଶ୍ରମୀ ହେବେ। ବେପାର ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର, ଘରୁ ବାହାରିବା ସମୟରେ ଘରର ମୁଖ୍ୟ ଦ୍ୱାରରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରନ୍ତୁ। ମୀନରାଶି। ଗୃହକୁ ଅତିଥିଙ୍କ ଆଗମନ ହୋଇପାରେ। ଅନେକ ବକେୟା କାର୍ଯ୍ୟ ଆଜି ସମ୍ପାଦନ କରି ଆତ୍ମସନ୍ତୋଷ ପାଇବେ। ନିର୍ମାଣାଧୀନ କାର୍ଯ୍ୟ ତ୍ୱରାନ୍ୱିତ ହେବ। ନୂତନ ଗୃହ କିମ୍ବା ଜମି କ୍ରୟର ଯୋଜନା କରିବେ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର, ଭଗବାନ ନୃସିଂହଙ୍କୁ ଉଖୁଡ଼ା ପ୍ରସାଦ ରୂପେ ଅର୍ପଣ କରନ୍ତୁ।